ଇତି, ତୁ ଉର୍ବିକୁ ଯେମିତି ଟିକେ ବି ହଇରାଣ ନ କରୁ, ବୁଝିଲୁ?
ନାଇଁ ମା, ମୁଁ ତ ମୋ ହୋମୱାର୍କ କରିବି, ମୁଁ ତାକୁ ଡିଷ୍ଟର୍ବ କରିବିନି। ଆମେ ଦିଏ ସାଙ୍ଗ ହେଇ ପଢ଼ିବୁ।
ହଉ।
ଠିକ୍ ଅଛି, ଏବେ ତୁମମାନେ ପାଠ ପଢ଼। ହଁ, ଆମେ ଆସୁଛୁ।
ବିକ୍ରାନ୍ତ ବାବୁ, ଏଇ କିଛି ଦିନ ହେଲାଣି ଯାହା ସବୁ ବି ହେଇଯାଇଛି ସେସବୁ କେହି ଜାଣି ଶୁଣିକି କରିନାହାନ୍ତି। ଯାହା ବି ହେଇଛି ସବୁ ଅଜାଣତରେ ହିଁ ହେଇଛି। ହେଲେ ଉର୍ବି ମନରେ ଏସବୁ କଥାର ବହୁତ ଖରାପ ପ୍ରଭାବ ପଡ଼ିଛି। ତା ମନରେ ଏସବୁ କଥା ବସା ବାନ୍ଧି ରହିଛି। ଆମେ ଯେତେ ଚେଷ୍ଟା କଲେ ବି ସେ ବୁଝିବାକୁ ନାରାଜ।
ଉର୍ବି ଛୋଟ ପିଲା, ଟିକେ ଟାଇମ୍ ଲାଗିବ, ଧୀରେ ଧୀରେ ସବୁକିଛି ଠିକ୍ ହେଇଯିବ। ଏମିତିରେ ବି ମୁଁ ବହୁତ ମିସ୍ କରୁଥିଲି। I mean, ଘରର ସମସ୍ତଙ୍କୁ ମୁଁ ମିସ୍ କରୁଥିଲି, ଖାସ କରି ପିଲାମାନଙ୍କୁ। ସେମାନଙ୍କ ସହିତ ବହୁତ ମିଶି ଯାଇଥିଲି ତ ମୋତେ ଲାଗୁଥିଲା ଯେମିତି ସେମାନେ ସବୁବେଳେ ମୋ ପାଖେ ପାଖେ ଅଛନ୍ତି ଆଉ ମୋତେ ଡାକୁଛନ୍ତି।
ମୁଁ ବି ତମକୁ ବହୁତ ମିସ୍ କରୁଥିଲି। ମାନେ ମୋ କହିବା କଥା କି ଉର୍ବି ଆଉ ମୁଁ ଆମେ ଦି ଜଣ ମିସ୍ କରିଥିଲୁ ତମକୁ। ତମେ ଦେଖିଲ ତ, ତମେ ଉର୍ବିକୁ ଗିଫ୍ଟ ଦେଲ, ସେ ତମ ହାତରୁ ନେଇଗଲା। ତାମାନେ ସେ ତମ ଉପରେ ଜମା ବି ରାଗିନି। ପବିତ୍ରା ଦିଦି ବି ଚେଷ୍ଟା କରିଥିଲେ ଗିଫ୍ଟ ଦେବାକୁ, ହେଲେ ସେ ନେଲାନି। ସତରେ ଉର୍ବି ତମକୁ ବହୁତ ଭଲ ପାଏ, ଯେମିତି ତମେ ତା ଜୀବନ। ସେ ସମସ୍ତଙ୍କ ଉପରେ ରାଗିପାରେ, କିନ୍ତୁ ତମ ଉପରେ ସେ କେବେ ବି ରାଗିପାରିବନି।
କାମ୍ୟା, ଉର୍ବି ବହୁତ ଛୋଟ ପିଲା। ମୋ ହିସାବରେ ତମେ ଟିକେ ଟାଇମ୍ ନେଇକି ଦେଖ, ତାପରେ ତମେ ଜାଣିପାରିବ ଯେ ଘରେ ସମସ୍ତେ ଉର୍ବିକୁ ଭଲ ପାଉଛନ୍ତି, ଖାଲି ମୁଁ ନୁହେଁ।
ହଁ, ଆଉ ଗୋଟେ କଥା ମୁଁ ଭୁଲି ଯାଇଥିଲି। ଆମର ଯେଉଁ ନୂଆ କମ୍ପାନୀ ଥିଲା, ସେଇ କମ୍ପାନୀର ଡିଲ୍ର ପେପର ତମେ ଚେକ୍ କରିଛ କି?
ହଁ, କରିଦେଇଛି।
ଆଚ୍ଛା, ଚେକ୍ କଲା ପରେ ତମକୁ କେମିତି ଲାଗିଲା?
ଏ ବିଷୟରେ ମୁଁ ଆଣ୍ଟିଙ୍କ ସହିତ କଥା ହେଇଯିବି।
ଠିକ୍ ଅଛି, ତମେ ଯାହା ଠିକ୍ ଭାବୁଛ।
ଯିବା।
ଆସୁ ଆସୁ ଦିହିଙ୍କ ଭିତରେ କଥା ଆରମ୍ଭ ହେଇଗଲା। ଏ ପବିତ୍ରା ନା ଟିକେ ମୌକା ପାଇଲେ ଜମା ଛାଡ଼ୁନି। ସମସ୍ତଙ୍କ ଆଗରେ ନା କହୁଛି, ହେଲେ ମନ ଭିତରେ ହଁ।
ଉର୍ବିର ରାଗ ଭାଙ୍ଗିଲା?
ଆଣ୍ଟି, ମୁଁ ବହୁତ ସମୟ ଧରି ତାକୁ ବୁଝେଇକି ଆସିଛି। ମୋତେ ଲାଗୁଛି କିଛି ସମୟ ପରେ ସେ ବୁଝିଯିବ। ବାଇ ଦ we, କମ୍ପାନୀର ପ୍ରୋଜେକ୍ଟ ଫାଇଲଟାକୁ ମୁଁ ଚେକ୍ କରିଦେଇଛି।
ତାହେଲେ ଡିଲ୍ ବିଷୟରେ ତୋର ମତ କ'ଣ? କ'ଣ କହୁଛୁ, ଠିକ୍ ହେବ ନା ନାହିଁ? ଆରେ କ'ଣ ହେଲା? ଡିଲ୍ ବିଷୟରେ ତୁ କ'ଣ ଭାବୁଛୁ?
ଆଣ୍ଟି, ମୋ ହିସାବରେ ପ୍ରୋଜେକ୍ଟଟା ଏକଦମ ପରଫେକ୍ଟ ଅଛି। ମାନେ ମୁଁ କ'ଣ କହୁଥିଲି କି ବିଳାସ ଭାଇ ବହୁତ ବଢ଼ିଆ ସେ କାମ କରିଛନ୍ତି, ଖୁବ୍ ଭାବିଛନ୍ତି କି ଏ ରିପୋର୍ଟଟାକୁ ବନେଇଛନ୍ତି ଆଉ କେଉଁଠି କିଛି ଭୁଲ ରଖିନାହାନ୍ତି।
ତୁ ସିଓର ତ ବିକ୍ରାନ୍ତ, ସବୁ ଠିକ୍ଠାକ୍ ଅଛି ତ?
ହଁ ଆଣ୍ଟି, I'm 100% sure.
ମୋ ପୁଅ ବିଳାସ ଏତେ ଭଲ କାମ କରିଛି, ସେ କଥା ଶୁଣି ମୋତେ ବହୁତ ଭଲ ଲାଗୁଛି। ମୋତେ ଲାଗୁଛି ଏବେ ସେ ମୋ ଆଶା ପୂରଣ କରିପାରିବ।
ଆପଣ ଠିକ୍ କହିଛନ୍ତି ମା, ବିଳାସ ଭାଇ ଏ ଡିଲ୍ଟା ନିଜକୁ ପ୍ରୁଭ୍ କରିଦେଇଛନ୍ତି କି ସିଏ ତାଙ୍କ ଦାୟିତ୍ୱକୁ ବହୁତ ଭଲ ଭାବରେ ପାଳନ କରୁଛନ୍ତି।
ଆଣ୍ଟି, ବିଳାସ ଭାଇଙ୍କୁ ତାଙ୍କ କାମ ବହୁତ ଭଲ ଭାବେ ଜଣା ବୋଲିକି ଏଇ କାମରୁ ଜଣାପଡ଼ୁଛି, ଆଉ ଏଥିରୁ ତାଙ୍କ ଏକ୍ସପିରିଏନ୍ସ ବି ଜଣାପଡ଼ୁଛି।
ଏବେ ବୋଧେ ମାଆଙ୍କର ମୋ ଉପରେ ଭରସା ଆସିଯାଇଥିବ। କମ୍ ସେ କମ୍ ତୁ କହିଲା ପରେ ମାଆଙ୍କର ତ ଭରସା ଆସିଯାଇଥିବ, କାହିଁକି ନା ତାଙ୍କର ତ ତୋ ଉପରେ ବେଶୀ ଭରସା। ତୁ ଆପ୍ରୁଭାଲ ଦେଇଥିବାରୁ thank you Vikrant. ୟା ପରଠୁ ଯାହା ଯାହା କାମ ହେବ ମୁଁ ପ୍ରଥମେ ଆସିକି ତତେ ପଚାରିବି, ତାପରେ ତୁ ଡିସାଇଡ୍ କରିକି କହିବୁ ଯେ କୋଉଟା କରିବା ଉଚିତ ଆଉ କୋଉଟା ଅନୁଚିତ। କାରଣ ନିଜ ପୁଅଠୁ ବେଶୀ ଭରସା ତାଙ୍କର ବାହାର ଲୋକଙ୍କ ଉପରେ। ଆକ୍ଚୁଆଲି ଏଇ ଘରେ ବାହାର ଲୋକଙ୍କ କଥା ଉପରେ ବେଶୀ ଗୁରୁତ୍ୱ ଦିଆଯାଏ।
ବିଳାସ ଭାଇ, ତମ ବୋଧେ କଥାକୁ କିଛି ଭୁଲ ବୁଝୁଛ। ଆଣ୍ଟି ତମର ଡିସିସନକୁ ନେଇକି ବହୁତ ଖୁସି ଅଛନ୍ତି, ଆଉ ଏମିତିରେ ବି ତମେ ସତରେ ବହୁତ ଭଲ କାମ କରିଛ। ପ୍ରୋଜେକ୍ଟ ରିପୋର୍ଟରେ ମୋତେ ସେମିତି କାହିଁ କିଛି ଅଭାବ ଲାଗିଲାନି, ସବୁ କିଛି ଠିକ୍ ଅଛି। ବାସ୍ ମୋତେ ତ ଖାଲି ଆଣ୍ଟିଙ୍କ ଠାରୁ ତାଙ୍କ ମତାମତ ଜାଣିବାର ଥିଲା। ଆଣ୍ଟି, ମୁଁ ଚାହୁଁଛି କି ଏ ପ୍ରୋଜେକ୍ଟଟା ଯେହେତୁ ବିଳାସ ଭାଇ ଡିଲ୍ କରୁଛନ୍ତି, ତ ଆଗକୁ ବି ସୋଲି ସିଏ ହିଁ ହ୍ୟାଣ୍ଡେଲ୍ କରନ୍ତୁ।
ନାଇଁ ବିକ୍ରାନ୍ତ, କାହାର ଅଇଁଠା ଖାଇବା ଅଭ୍ୟାସ ମୋର ନାହିଁ। ମୁଁ କେବେ କାହାଠୁ ଦାନ ଗ୍ରହଣ କରିନି। ମୁଁ ସେଇଆ ନିଏ ଯୋଉଟା ମୋ ହକ୍। ବିକ୍ରାନ୍ତ, ଏବେ ଏ ପ୍ରୋଜେକ୍ଟ ତୁ ପୁରା କର, କାହିଁକି ନା ଇଏ ମୋ ପ୍ରୋଜେକ୍ଟକୁ ତୋ ଦ୍ୱାରା କ୍ରସ୍ ଚେକ୍ କରିକି ମୋ ଦକ୍ଷତା ଉପରେ ପ୍ରଶ୍ନ ଉଠେଇଛନ୍ତି। କାହିଁକି ନା ଆଙ୍କର ତ ମୋ ଉପରେ ଭରସା ନାହିଁ ନା। ଆଉ ମୁଁ ଏବେ ଦେଖିବାକୁ ଚାହୁଁଛି ମା ଯାହାକୁ ଏତେ ଭରସା କରିଛନ୍ତି ସିଏ କେତେ ଯୋଗ୍ୟ।
କେବେ ହେଲେ ସିଧା ସିଧା ଚିନ୍ତା କରିପାରିବନି, ସବୁବେଳେ ବୁଲେଇ ବଙ୍କେଇ କଥାକୁ ବୁଝିବ। ସରି ବାପା, ତୋ ସାଙ୍ଗରେ ଇଏ ଏମିତି ବ୍ୟବହାର କଲା, ମୋତେ ବହୁତ ଖରାପ ଲାଗୁଛି।
ନାଇଁ ଆଣ୍ଟି, ମୁଁ କିଛି ଖରାପ ଭାବିନି, ପ୍ଲିଜ୍ ଆପଣ ସରି କୁହନ୍ତୁନି। ମୁଁ ବିଳାସ ଭାଇଙ୍କୁ ଛୁଆବେଳୁ ଜାଣିଛି, ତାଙ୍କର ଏମିତିଆ ହିଁ ଆଦତ। ବାକି ବଡ଼ ହେବା ସହିତ ଟିକେ ରାଗ ଯାହା ଖାଲି ବଢ଼ିଯାଇଛି। ଆଣ୍ଟି, ଏସବୁ କଥାକୁ ଛାଡ଼ନ୍ତୁ, ମୋତେ କୁହନ୍ତୁ ଯେ ଏ ଡିଲ୍କୁ ନେଇକି ଆପଣଙ୍କ ଡିସିସନ୍ କ'ଣ?
ବିକ୍ରାନ୍ତ, ବିଳାସର ଏ ଡିଲ୍ ଠିକ୍ ନିଷ୍ପତ୍ତି ହେଇପାରେ, ହେଲେ ଗୋଟେ କମ୍ପାନୀକୁ ଛିଡ଼ା କରିବା ପାଇଁ ଆହୁରି ବହୁତ କଥା ଦରକାର। ବିଳାସ ଯେମିତି ଭଦ୍ରାଗୀ, ମୋତେ ତା ଉପରେ ଜମା ଭରସା ଆସୁନି। ସେଇଥିପାଇଁ କହୁଛି ଏଇ ପ୍ରୋଜେକ୍ଟଟା ତୁ ସମ୍ଭାଳ।
କିନ୍ତୁ ଆଣ୍ଟି।
ନା, ତାକୁ ଏଇ ପ୍ରୋଜେକ୍ଟ ଦେଲେ ସେ କେତେବେଳେ କ'ଣ କରିବ ତାପରେ ମୋର ଭରସା ଆସୁନି। ତତେ ଏଇ ପ୍ରୋଜେକ୍ଟ ପୁରା କରିବାକୁ ହବ ବାପା।
ଠିକ୍ ଅଛି ଆଣ୍ଟି, ମୁଁ ତାହେଲେ କାମ ଆରମ୍ଭ କରିବି।
ଗୋଟେ ମିନିଟ୍ ବାପା, ମୋର ଆଉ କିଛି କଥା ଥିଲା।
କୁହନ୍ତୁ।
ଏଇଟା ଶୋଭରାଜ କିଛି ପ୍ରପର୍ଟି ପେପର୍ସ, ଯେଉଁଟା ପବିତ୍ର ନାଁରେ ଟ୍ରାନ୍ସଫର୍ କରିବାକୁ ଅଛି। ବାପା, ମୋର ଏଇ କାମଟା ଟିକେ କରେଇଦେ।
ଠିକ୍ ଅଛି।
ଏଥିରେ ସବୁ ଜରୁରୀ କାଗଜପତ୍ର ଆଉ ଶୋଭରାଜର ବି ଫଟୋ ଅଛି, ଆକୁ ଟିକେ ସମ୍ଭାଳିକି ରଖିବୁ।
ଠିକ୍ ଅଛି ଆଣ୍ଟି, ମୁଁ ଚେଷ୍ଟା କରିବି ଯେତେ ଜଲ୍ଦି ହେଇପାରିବ ଏ କାମ ସାରିଦେବି।
Thank you ବାପା।
ଏବେ ମୁଁ ଆସୁଛି।
ହଁ।
ପ୍ରପର୍ଟି ବାବଦରେ ମୁଁ ମୋ ଲୟର ସହିତ କଥା ହେଇକରି କେତେ ଜଲ୍ଦି ଏଗୁଡ଼ା ଟ୍ରାନ୍ସଫର୍ ହେଇପାରିବ ମୁଁ ସେଇଟା ତୁମକୁ ଅପଡ଼େଟ୍ କରିଦେବି।
ବିକ୍ରାନ୍ତ ବାବୁ, ଆପଣ ବ୍ରେକଫାଷ୍ଟ କରିଦେଇକି ଯାଆନ୍ତୁ, ତାପରେ ଡିସ୍କସ୍ କରିବା।
ନାଇଁ ନାଇଁ, ମୁଁ ଆକ୍ଚୁଆଲି ଘରୁ ଖାଇକି ଆସିଥିଲି, ଭୋକ ନାହିଁ। ଆସୁଛି। ବାଇ ଉର୍ବି, ବାଇ ଇତି।
ବିକ୍ରାନ୍ତ ଅଙ୍କଲ, କଣ ଗୋଟେ ଜିନିଷ ପଡ଼ିଗଲା।
ଇତି, ଗୋଟେ ମିନିଟ୍।
ଗଡ୍, ମୁଁ ପୁଣି ତ ଗୋଟେ ଭୁଲ କରିଦେଲି।
ଏ ତ ଶୁଭରାଜର ଫଟୋ।
କୁହ ନା ଅଙ୍କଲ, ଇଏ କାହାର ଫଟୋ?
ଇତି, ମତେ ଦେଖେଇଲୁ, ମୁଁ କହିଦଉଛି ସେଟା କାହା ଫଟୋ। ଇଏ ତ
ଇଏ ତ ବାପାଙ୍କ ଫଟୋ ଇତି। ହଁ ଇତି, ଇଏ ତ ବାପା।
ସତରେ ମା?
ହଁ, ସତରେ, ଇଏ ହିଁ ହେଉଛନ୍ତି ତୋ ବାପା।
ମୋ ବାପା, ମୋ ବାପା, ଇଏ ମୋ ବାପା। I love you, ବାପା, I love you. Uncle, ଇଏ ମୋ ବାପା। ଇଏ ମୋ ବାପା, ଦେଖ, ଇଏ ମୋ ବାପା। ଉର୍ବି, ଦେଖ, ଇଏ ମୋ ବାପା। ଦେଖ ବଡ଼ ମା, ଇଏ ମୋ ବାପା। ଭୀଷ୍ମ, ଦେଖ ମୋ ବାପା କେମିତି ଦିଶୁଛନ୍ତି।
ତମ ଭଳିଆ ଏମିତି ରାଗି ନୁହଁ। ମାଉସୀ, ଦେଖ ମାଉସୀ, ଇଏ ମୋ ବାପା। ମା ମତେ ଚିହ୍ନେଇ ଦେଲେ। Thank you ମା। ତମେ ବାପାଙ୍କ ବିଷୟରେ ମତେ